ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ଦେଶର ଅନ୍ୟାନ୍ୟ ଧାର୍ମିକ ପୀଠ ଅପେକ୍ଷା ପୁରୀ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତ ତଥା ତୀର୍ଥଯାତ୍ରୀମାନେ ପାଇବେ ସ୍ୱତନ୍ତ୍ର ବ୍ୟବସ୍ଥା। ଗତବର୍ଷ ନଭେମ୍ବର 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାତ୍ରା ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଆଗାମୀ ଦେଢ଼ ବର୍ଷ ଭିତରେ ଏହି କାର୍ଯ୍ୟ ସରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟ ଏହି କାର୍ଯ୍ୟର ଦାୟିତ୍ୱ ନେଇଥିବା ବେଳେ ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ସହ ପରିକ୍ରମା ମାର୍ଗର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଶ୍ରୀମନ୍ଦିର 100 ମିଟର ପରିଧି ମଧ୍ୟରେ ବେଆଇନ ନିର୍ମାଣ ପ୍ରସଙ୍ଗ ନେଇ ଓକିଲ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଶ୍ରୀମନ୍ଦିର ସିଂହଦ୍ୱାର, ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାରରେ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଯାତ୍ରୀଙ୍କ ପାଇଁ ଶୌଚାଳୟ, ଫାଷ୍ଟଏଡ୍ ପାଇଁ 10ରୁ 20 ଫୁଟ ଖୋଳି ସ୍ଥାୟୀ ନିର୍ମାଣ କରିବା ବେଆଇନ ବୋଲି ଜିଲ୍ଲା ଓକିଲ ସଂଘ କହିଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ସମୟରେ ସେ ସମସ୍ତ ଅନୁମତି ପତ୍ର, ଡିଜାଇନ୍ ଓ ପ୍ରକଳ୍ପ ସମ୍ପର୍କରେ ବୁଝାଇଥିଲେ।
ଜିଲ୍ଲାପାଳ ଆମକୁ ଗୋଟିଏ ଚିଠି ଦେଖେଇଲେ, ସେ ଯେଉଁ ଚିଠିରେ କେବଳ କ୍ଲକ୍ ରୁମ୍, ବାଥରୁମ୍ ବା ଯେଉଁଟାକି କେବଳ ମାନେ ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ ହେଇପାରିବ। ଆମର ମୂଳ ମନ୍ତ୍ର କଥା ହେଲା, ମନ୍ଦିରର 100 ମିଟର ଭିତରେ ଷ୍ଟାଚ୍ୟୁଟ୍ କହିଲା କାମ କୌଣସି କନଷ୍ଟ୍ରକ୍ସନ୍ କାର୍ଯ୍ୟ ହେଇପାରିବ ନାହିଁ। ସେ ତାର ସାଟିସ୍ଫାଏଡ଼ ଉତ୍ତର ଆମକୁ ଦେଇପାରିଲେ ନାହିଁ। ସେ ଆମକୁ ବିଧାନସଭା, ଆମକୁ ଆଉ ସବୁ ଜିନିଷ କଥା କହିଲେ। ବିଧାନସଭା, ମନ୍ଦିର ପରିଚାଳନା କମିଟି, ମନ୍ଦିର ପରିଚାଳନା କମିଟି ମନ୍ଦିର ବିଷୟରେ ଚିନ୍ତା କରିବ, କିନ୍ତୁ ମନ୍ଦିର ବାହାରେ କ'ଣ କନଷ୍ଟ୍ରକ୍ସନ୍ ମନ୍ଦିର ପରିଚାଳନା କମିଟିର ପରିଭୁକ୍ତ ଭୁକ୍ତ ନୁହେଁ, ଯେତିକି ମୋର ଜ୍ଞାନ ଅଛି। ସେ ଆମକୁ କହିଲେ ମନ୍ଦିର ପରିଚାଳନା କମିଟି ପାସ୍ କରିଛି। ଆମେ ପୁଣି ଆଉଥରେ ଆପଣଙ୍କ ଆଗରେ କହିଲୁ, ପୁରୀ ବାର ଆସୋସିଏସନ କୌଣସି ବିକାଶମୂଳକ କାର୍ଯ୍ୟକୁ ବାଧା କରିବ ନାହିଁ, କିନ୍ତୁ ବିନାଶମୂଳକ କାର୍ଯ୍ୟକୁ ବାଧା ନିଶ୍ଚୟ ଦେବ। ନିର୍ଦ୍ଦିଷ୍ଟ ଦାବି ରହିଲା, ଆପଣ ସେଠି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଯେହେତୁ ଷ୍ଟାଚ୍ୟୁଟ୍ ଉପରେ କେହି ନୁହେଁ, ଆଇନର ଉପରେ କେହି ନୁହେଁ। ସେ ସହିତ ଆମର କହିଲେ ହାଇକୋର୍ଟରେ ଗୋଟେ PIL file ହେଇଛି। ଯଦି ହାଇକୋର୍ଟରେ PIL file ହେଇଛି, ଆମେ କହିଲୁ ତାହେଲେ ହାଇକୋର୍ଟରେ PIL ନିଷ୍କର୍ଷ ବାହାରିବା ପର୍ଯ୍ୟନ୍ତ ଆପଣ କାମ ବନ୍ଦ କରନ୍ତୁ। ସେ କିନ୍ତୁ ଆପଣ ଜଣେ ଇଞ୍ଜିନିୟରକୁ ଦେଖେଇକି ଆଜ୍ଞା ଆମକୁ କହିଲେ ନାଇଁ, ଯେଉଁ କନଷ୍ଟ୍ରକ୍ସନ୍ ହେଉଛି କେବଳ କ୍ଲର୍କ ରୁମ୍, ଅମକ ରୁମ୍, ସେଇ ରୁମ୍ ଲୋକଙ୍କ ରିଫ୍ରେଶ ପାଇଁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି 100 ମିଟର ଭିତରେ ଯେଉଁ କାମ ବନ୍ଦ କରିବାକୁ, ସେ ତାର ସେ ପରିଧି ଭିତରେ ରହିକିରି ଟେମ୍ପୋରାରୀ ଆପଣ କନଷ୍ଟ୍ରକ୍ସନ୍ କରନ୍ତୁ, ପରମାନେଣ୍ଟ କନଷ୍ଟ୍ରକ୍ସନ୍ କୌଣସି ମାତ୍ରାରେ କରନ୍ତୁ ନାହିଁ। ଯଦି କରିବେ ତାହେଲେ ଆମେ ୟାପରେ ପୁଣି ବିଚାର କରିକି ଆମର ଯାହା ଆମର ଫଣ୍ଡ ଫାଇଟିଂ ଟିମ୍ ଆସିଥିଲା, ଆମେ ଆପଣ ୟାପରେ ଆପଣଙ୍କୁ ଆଉ ହୁଏତ ପ୍ରେସମିଟ୍ ହେଇପାରେ, ନାଇଁ ତ ଫର୍ଦର ଆମେ ଯାହା ଆକ୍ସନ୍ ନେବୁ ତା ଦେହରେ ଆପଣମାନଙ୍କୁ ଜଣେଇଦେବୁ। କିନ୍ତୁ ଆମେ କଲେକ୍ଟରଙ୍କ କଥାରେ ସାଟିସ୍ଫାଏଡ଼ ନୁହେଁ।
ଏଠି ଯେଉଁଭଳି ବେଆଇନ କାର୍ଯ୍ୟ ହେଉଛି, ଆପଣ ଦେଖିବେ ଗୋଟେ ଆଇନ ଅଛି, ଆପଣ 108 ହାତର ପତାକା ବାନ୍ଧି ପାରିବେନି। ଆପଣଙ୍କର ମନ୍ଦିର ଚାରିପଟେ ବାଜା କୌଣସି ମାନେ ଆପଣଙ୍କର ବ୍ରତଘର ହଉ, ବାହାଘର ହଉ, କୌଣସି ବାଜା ବଜେଇ ପାରିବେନି। ଆ ଦ୍ୱାରା ମନ୍ଦିରରେ କମ୍ପନ ସୃଷ୍ଟି ହେଉଛି। କିନ୍ତୁ ଆଜି 20 ଫୁଟ 30 ଫୁଟ ଖୋଳିକି କେମିତି ପରିସ୍ରାଗାର, ଜୋତା ଷ୍ଟାଣ୍ଡ କ'ଣ ପାଇଁ କରୁଛନ୍ତି, କାହା ସ୍ୱାର୍ଥରେ କରୁଛନ୍ତି? ଏବଂ ଏଇ ଯେଉଁ କଳାର ପାହାଡ଼ ରୂପୀ ଯେଉଁ ରାକ୍ଷସ ଅଫିସର ମାନେ ଆସିଛନ୍ତି, ଏଇ ଯେଉଁ କୋଟି କୋଟି ଟଙ୍କା ମନ୍ଦିରର ଲୁଟିବା ପାଇଁ ଆଜି ଏ କାର୍ଯ୍ୟ କରୁଛନ୍ତି। ଆମେ ଏତିକି ଖାଲି କହିବାକୁ ଚାହୁଁଛୁ, ତମେ ବିକାଶ କର, ଆମେ ବିକାଶକୁ ବିରୋଧ କରୁନାହୁଁ, କିନ୍ତୁ ବିକାଶ ନାଁରେ ଯେଉଁ ହରିଲୁଟ କରୁଛ ଏବଂ ମନ୍ଦିରର ଯେଉଁ ବାଧା ସୃଷ୍ଟି ହେଉଛି, ମନ୍ଦିର କେତେବେଳେ ଭୁଶୁଡ଼ି ଯିବ, ସେଥିପାଇଁ ଦାୟୀ ରହିବ କିଏ? ତେଣୁ କୌଣସି ଲାଇସେନ୍ସ ପାଇନାହାନ୍ତି, କୌଣସି ପରମିସନ ପାଇନାହାନ୍ତି, ଏଡ଼େ ବଡ଼ ଜିନିଷ କରିବାକୁ କେମିତି ସାହସ କଲେ? ତେଣୁ ଆମେ ଏହାକୁ ବିରୋଧ କରୁଛୁ, ତୁରନ୍ତ କାର୍ଯ୍ୟ ବନ୍ଦ କରାଯାଉ।
ପୁରୀ ବିକାଶ ପଥରେ ଆଗେଇ ଚାଲିଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ମହାପ୍ରଭୁଙ୍କ ପାଇଁ ଜମିଦାନ କରିଥିବା ଜମିଦାତା ସେବାୟତ ପ୍ରକଳ୍ପକୁ ବିରୋଧ କରୁନଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଅନ୍ୟପଟରେ ଶ୍ରୀମନ୍ଦିର ଐତିହ୍ୟ କରିଡର ନେଇ ଉପୁଜୁଥିବା ବିବାଦକୁ ନେଇ ପୁନଃ ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଐତିହ୍ୟ କରିଡର ନିମନ୍ତେ ଏନ୍ଏମ୍ଏର ଏନ୍ଓସି ମିଳିସାରିଛି। ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ପୁରୀ ଗସ୍ତ ପରେ ଭିଜିଟ୍ ବୁକ୍ରେ ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି। ନିୟମ ଅନୁଯାୟୀ ସବୁ କାର୍ଯ୍ୟ କରାଯାଉଛି। କିଛି ଡିଜାଇନ୍ ପରିବର୍ତ୍ତନ କରି ଅନୁମତି ପାଇଁ ଚିଠି ଲେଖାଯାଇଛି। ଐତିହ୍ୟ କରିଡର ନିର୍ମାଣରେ କ'ଣ କ'ଣ କରାଯିବ, ଏନେଇ ସେବାୟତ, ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କୁ ବୁଝାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏହି ସୁନ୍ଦର ପ୍ରକଳ୍ପର ଯେତେବେଳେ ଆରମ୍ଭ ହେଉଛି କାର୍ଯ୍ୟ, ତାର କାର୍ଯ୍ୟ ଆରମ୍ଭ ପୂର୍ବରୁ କିଛି ବି ଲୋକ ବିରୋଧ କରିଥିଲେ, କିଛି ମାନେ କାର୍ଯ୍ୟକୁ ବିରୋଧ କରିବା ପାଇଁ କିଛି ଲୋକ ଚାହିଁଥିଲେ। ସେଥିପାଇଁ ରାଜ୍ୟ ସରକାର ଆମର ଯେଉଁ ଭାରତବର୍ଷର କୀର୍ତ୍ତିରାଜି ଡିପାର୍ଟମେଣ୍ଟରୁ ପରମିସନ୍ ଆଣିଛନ୍ତି। ଆଉ ରାଜ୍ୟସ୍ତରର ଯେଉଁ ଏଏସ୍ଆଇର କର୍ତ୍ତୃପକ୍ଷ ବି ଏଠି ରହିକରି କାର୍ଯ୍ୟ ଚାଲିଛି, କାର୍ଯ୍ୟ ସୁନ୍ଦର ଭାବରେ ଚାଲିଛି। ଆ ପୂର୍ବରୁ 75 ମିଟର ଅବରୋଧ ମୁକ୍ତ କରାଯାଇଥିଲା। ତେଣୁ ସେଇ ଜାଗାରେ ବର୍ତ୍ତମାନ ସେଇ କାର୍ଯ୍ୟ ଗୁଡ଼ିକ ଚାଲିଛି, ଯେଉଁ କାର୍ଯ୍ୟ ଜଗନ୍ନାଥଙ୍କର ମନ୍ଦିର ସହିତ ଆଉ ଓଡ଼ିଶାର କାରୁକାର୍ଯ୍ୟରେ ତା ଭିତରେ କିଛିଟା ଟଏଲେଟ୍ କରାଯିବ, ପାନୀୟ ଜଳ କରାଯିବ ପାଇଁ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥାନ୍ତି, ତେଣୁ ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥାଏ ଆଉ ସେମାନଙ୍କ ସୁବିଧା ପାଇଁ କାର୍ଯ୍ୟ ହେଉଛି, ତାକୁ ବିରୋଧ କାହିଁକି?
ପରିକ୍ରମା ପ୍ରୋଜେକ୍ଟର ସାଇଟ୍କୁ ବି ଯାଇଥିଲେ ଆଉ ତାପରେ ସେମାନେ ଆସିକରିକି ଆମର ଅଫିସିଆଲ୍ସ ମାନଙ୍କର ସାଙ୍ଗରେ ଡିସ୍କସନ୍ ବି ଆମେ କଲୁ। ଆମେ ସେମାନଙ୍କୁ ସବୁ ପ୍ରକାରର ଯେଉଁ ଆପ୍ରୁଭାଲ୍ ଆମେ ପାଇଛୁ, ସବୁ ପ୍ରକାର ଡ୍ରଇଂ ତାଙ୍କୁ ବୁଝାଇ ଦେଇଛୁ, ଇଭେନ୍ ଡିଟେଲ୍ଡ ଏଷ୍ଟିମେଟ୍ ବି ତାଙ୍କୁ ଦେଖାଇ ଦେଇଛୁ କି କେତେ କୋଉଠି କ'ଣ କାମ ହେଉଛି और ତାର ଟେକ୍ନିକାଲ ଆସ୍ପେକ୍ଟ ବି ବୁଝାଇ ଦେଇଛୁ। और ତାପରେ ଡିସ୍କସନ୍ ହେଲା ପରେ ସେମାନେ ବର୍ତ୍ତମାନ ଯାଇଛନ୍ତି। हमारा जो ପରିକ୍ରମାର ଯାହା ବି କାମ ହେଉଛି, ସେଟା ପ୍ଲାନ୍ ଅନୁସାରେ ହେଉଛି और କେବଳ ପବ୍ଲିକ କମ୍ୟୁନିଟି ସେଠି ଡେଭଲପ୍ କରାହେଉଛି। ପବ୍ଲିକ କମ୍ୟୁନିଟିଜରେ ଯେମିତି ମୁଁ ଆଗରୁ ବି କହିଲି, ଯେଉଁ ବି ଫ୍ୟାସିଲିଟିଜ୍ ପିଲଗ୍ରିମ୍ ମାନଙ୍କର ପାଇଁ ୟୁଜଫୁଲ୍ ରହୁଛି, ଯେମିତି ଟଏଲେଟ୍ ହଉ, କ୍ଲୋକ୍ ରୁମ୍ ହଉ, କ୍ୟୁ ସିଷ୍ଟମ୍ ହଉ, ଏଇସବୁ ପ୍ରକାରର କାମ ହିଁ ବର୍ତ୍ତମାନ କେବଳ କରାହେଉଛି और ଡିଜାଇନରେ ବି କେବଳ ସେଇ ପ୍ରକାରର କାମ ରହୁଛି ଯୋଉଟାକି ପବ୍ଲିକ କମ୍ୟୁନିଟିଜ ଅଛି। हमारा ପାଖରେ ଏନ୍ଏମ୍ଏ ର ବି ଆପ୍ରୁଭାଲ ଅଛି ଆଜ୍ଞା, और ଡିଜିଏସ୍ଆଇ ର जो ଭିଜିଟ୍ ହେଇଥିଲା ତାର ବି ଭିଜିଟ୍ ନୋଟ୍ ବି ପବ୍ଲିକ ଡୋମେନରେ ଆଜି ଆମେ ଦେଇଦେବୁ, ଆପଣମାନେ ସେଟାକୁ ଦେଖିକରିକି ଡିସାଇଡ୍ କରିବେ।
2019 ବାତ୍ୟା ଫନିରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଯାଇଥିଲା। ତେବେ ଶ୍ରୀକ୍ଷେତ୍ର ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ବାସ୍ତବ ରୂପ ନେଉଛି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।